ସାମ୍ନାକୁ ଆସିଲା ପୋଲିସ ସହିତ ଅଟୋବାଲାଙ୍କ ସେହି ଭିଡିଓ। ପୋଲିସ ବୁଝାଉଥିଲା, କିନ୍ତୁ ଶୁଣୁନଥିଲେ ଅଟୋବାଲା। ଶେଷରେ ମାଡ଼ ମାରି ଶହ ଶହ ଅଟୋବାଲାଙ୍କୁ ଭଗେଇଲା ପୋଲିସ, ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ପୋଲିସ ଆଉ ଅଟୋବାଲା ମୁହାଁମୁହିଁ। କେଉଁଠି ଅଟୋବାଲା ମିଶି ପୋଲିସକୁ ବିରୋଧ କରୁଛନ୍ତି ତ ଆଉ କେଉଁଠି ପୋଲିସ ଶହ ଶହ ଅଟୋବାଲାଙ୍କ ଉପରେ ଲାଠିଚାର୍ଜ କରୁଛି, ଯାହାର ଭିଡିଓ କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ବରଂ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖୁ ଦେଖୁ ଆନ୍ଦୋଳନ ତୀବ୍ର ହୋଇଥିଲା। ମୋ ବସ୍ର ପମ୍ପ ଖୋଲି ଦିଆଯାଇଥିଲା। ଟେକା ପଥର ଫିଙ୍ଗି ଗାଡ଼ିର କାଚ ଭାଙ୍ଗିଥିଲେ, ଗୁଣ୍ଡ କରିଦେଇଥିଲେ ପୋଲିସ ଗାଡ଼ି। ପୋଲିସ ଶେଷରେ ଲାଠିଚାର୍ଜ ଆରମ୍ଭ କରିଥିଲା। ଡ୍ରାଇଭର ବି ପୋଲିସକୁ ପଥର ଫିଙ୍ଗିଥିଲେ। ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା ଲୋୟର ପିଏମ୍ଜି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକ। ପୋଲିସକୁ ଟେକା ପଥର ମାଡ଼ କରିଥିଲେ, ଆମ ବସ୍ ବି ଭାଙ୍ଗି ଦେଇଥିଲେ। ବିଭିନ୍ନ ଦାବିକୁ ନେଇ ଭୁବନେଶ୍ୱରରେ ଅନଲାଇନ୍ ଗାଡ଼ି ଚାଳକ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଗୋଡ଼େଇ ଗୋଡ଼େଇ ଆନ୍ଦୋଳନକାରୀଙ୍କୁ ପିଟିଥିଲା ଆଉ ଭୁବନେଶ୍ୱର ଚଳଚଞ୍ଚଳ ମୁଖ୍ୟ ରାସ୍ତା ଲୋୟର ପିଏମ୍ଜିରେ ମହାଭାରତ ସୃଷ୍ଟି ହୋଇଯାଇଥିଲା। ଏମିତି କିଛି ପୋଲିସ କର୍ମଚାରୀ ଓ ଡ୍ରାଇଭର ରକ୍ତାକ୍ତ ମଧ୍ୟ ହୋଇଯାଇଛନ୍ତି। ତେବେ ତୃତୀୟ ଦିନରେ ଗତକାଲି ଅନଲାଇନ୍ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କ ଧାରଣା ବେଳେ ଏକାଠି ହୋଇଥିଲେ ସମସ୍ତ ଚାଳକ। ଲୋୟର ପିଏମ୍ଜିରେ ଧାରଣା ଦେଇ ଏମିତି ନାରାବାଜି କରିଥିଲେ। 30ଟି ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ All Odisha Gig Workers Union। Online ଟ୍ୟାକ୍ସିର ଭଡ଼ା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବା ସହିତ ଯାତ୍ରୀଙ୍କ ପାଇଁ ଫିକ୍ସ ରେଟ୍ ନିର୍ଦ୍ଧାରଣ କରିବାକୁ ଗଠନ ଦାବି ହୋଇଥିଲା। ଦିନରେ କିଲୋମିଟର ପିଛା 12 ଟଙ୍କା ଆଉ ରାତିରେ କିଲୋମିଟର ପିଛା 15 ଟଙ୍କା ଭଡ଼ା ନିର୍ଦ୍ଧାରଣ ପାଇଁ ଦାବି କରିଥିଲେ ଡ୍ରାଇଭର ସଂଘ। ତା ସହିତ ଇନ୍ଧନ ଦର ବଢ଼ିଲେ ଭଡ଼ା ବୃଦ୍ଧି, ପିକଅପ୍ ଆୱାର ଓ ସପ୍ତାହାନ୍ତ ବୋନସ୍, ଦୀର୍ଘ ଦୂରତା ପିକଅପ୍ ପାଇଁ କ୍ଷତିପୂରଣ ଏବଂ ଅପେକ୍ଷା ସମୟର ଚାର୍ଜ ବୃଦ୍ଧି ଦାବି କରିଛନ୍ତି। ସରକାର ସଂଘ ସହିତ ତୁରନ୍ତ ଆଲୋଚନା କରି ଦାବିଗୁଡ଼ିକ ଲାଗୁ କରିବାକୁ ୟୁନିୟନ ପକ୍ଷରୁ ଅନୁରୋଧ କରାଯାଇଛି। ହେଲେ ଆନ୍ଦୋଳନ ବେଳେ ପୋଲିସ ନାଲି ଆଖି ଦେଖାଇବାରୁ କଥା ଲାଠିଚାର୍ଜ ଯାଏଁ ଯାଇଥିଲା। ଅଟୋ ଚାଳକ ଗାଡ଼ି ରଖି ଆନ୍ଦୋଳନ କରିବା ଫଳରେ ରାଜଧାନୀରେ ଗୁରୁତର ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଶେଷରେ ପୋଲିସ କିଛି ଅଟୋ ଚାଳକଙ୍କୁ ଏମିତି ଲାଠିଚାର୍ଜ କରି ମାଡ଼ ମାରିଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖିବାକୁ ବାକି ରହିଲା ଏନେଇ ଅନଲାଇନ୍ ଅଟୋ ସଂଘର ଦାବିକୁ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି।